ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ହେଉଛି ଆମ ଗାଁରେ ଗୋଟେ କ୍ରିକେଟ ଖେଳ ହେଉଛି, ସେଇଟା ମୁଁ ଦେଖେଇବି। ତ ଗାଁର କେମିତି କିସ କ୍ରିକେଟ ଖେଳାଯାଏ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କାହା ଗାଁରେ କେମିତି କିସ ଖେଳ ହୁଏ ମୁଁ ତ ଜାଣିନି। ଆମ ଗାଁରେ ପୁରା ଭଲସେ ଖେଳା ହୁଏ। ଗାଁରେ ତ ପଡ଼ିଆ ନାହିଁ, କିନ୍ତୁ ସେ ଯେଉଁଟା ବିଲ ଏମିତି ଅଛି, ସେ ବିଲ ଗୁଡ଼ା ଆମେ ଖେଳୁ। ଆଉ ମୁଁ ପ୍ରାୟ 3-4 ମାସ ହେଲା କ୍ରିକେଟ ଖେଳିନଥିଲି। ତ ଯେଉଁଟା ମାନେ ଦେହ ହାତ ବି ପୁରା ମାନେ ଟିକେ ମୋଟା ବି ହେଇଯାଇଛି। ତ ସେଥିପାଇଁ ମୁଁ କ୍ରିକେଟ ଖେଳିବାକୁ ଯାଉଛି 15-20 ଦିନ ହେଲାଣି। ଆଉ କ୍ରିକେଟ ଖେଳ ଯେତେବେଳେ ହେଉଥିଲା ସେତେବେଳେ ପୁରା ଫିଟ୍ ଥିଲେ। ଏବେ ଟିକେ ଦେହ ବାହାରି ଯାଇଛି, ପେଟ ବି ଟିକେ ବାହାରି ଯାଇଛି। ତ ସେଥିପାଇଁ କ୍ରିକେଟ ଖେଳ ଟିକେ ଖେଳୁଛୁ ଫିଟ୍ ରହିବା ପାଇଁ। ଆଉ ଫିଟ୍ ନୁହେଁ, ସେଇଟା ବି ପୁରା ଗୋଟେ ଯେତେ ଗଲେ କ୍ରିକେଟ ଖେଳ ଥରେ ଯାହାକୁ ନିଶା ଲାଗିଛି ତାକୁ ତ ସେ ଜାଣିଛି ସେ କ୍ରିକେଟ ଖେଳ ନିଶା କ'ଣ। ତାର ଏଜ୍ ହେଇଯିବ, କିନ୍ତୁ ସିଏ କ୍ରିକେଟ ଖେଳଟାକୁ ଦେଖିକିରି ଖୁସି ପାଇବ ଯେ ସିଏ ଭାବିବ ଯେ ମୁଁ ଖେଳି ନପାରିଲେ କିସ ହେଲା, ଖେଳଟା ଦେଖିକି ଏନ୍ଜୟ କରିବ। ବୁଝିଲ? ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କହିବାର କଥା ଯେ ଯେତେବେଳେ ଗୋଟେ ମାନେ ଛୋଟ ଥାଏ ସେତେବେଳେ ସେ କ୍ରିକେଟ ଖେଳିଥାଏ, ଖେଳି ଖେଳି ସେ 18-20 ବର୍ଷ ଏଜ୍ ପର୍ଯ୍ୟନ୍ତ କ୍ରିକେଟ ଖେଳେ। ତାପରେ ଯେତେବେଳେ ଏଜ୍ ହେଇଯାଏ ସେ କ୍ରିକେଟ ଖେଳି ନ ପାରିଥାଏ, ମାନେ ସେତେବେଳେ ତା'ର ଦୁନିଆ ପ୍ରକାର ଇଏ ଆସିଥାଏ। କିନ୍ତୁ ସେତେବେଳେ ସିଏ ଖେଳ ଦେଖିକି ସେ ଏନ୍ଜୟ ନେଇଥାଏ। ଯେ କ୍ରିକେଟ ପ୍ରେମୀ ସିଏ ଖେଳଟାକୁ ଦେଖିକି ସେ ଏନ୍ଜୟ ନେଇଥାଏ। ଯେ ମୋତେ ତ ଲାଗେ ମୁଁ ଖେଳି ନ ପାରିଲେ କ'ଣ ହେଲା, ମୁଁ ମାନେ ଖେଳଟା ଦେଖିକିରି ଏନ୍ଜୟ ନେଉଥାଏ। ଠିକ୍ ସେହିପରି ତ ଚାଲ ଦେଖିବା, ମୁଁ ଗୋଟେ ଜିନିଷ ଦେଖାଇ ଦେଉଛି ହେଲା, ଠିକ୍ ଅଛି। ଏବେ ମାନେ ଏଇ ବର୍ଷ ପୁରା ଚାଷରେ ଦେଦା ଚାଲିଛି ହେଲା, ଠିକ୍ ଅଛି। ଏପଟେ ଚାଷ କରାଯାଇଛି ପୁରା ମକା ଫକା ବାଇଗଣ, ତାପରେ ସେପଟେ କାକୁଡ଼ି ଚାଷ କରିକି ପୁରା ଭଲ ଦେଖାଯାଉଛି। ରାସ୍ତା ସେଇକଡ଼ୁ ରାସ୍ତା ବଢ଼ିଆ ଦେଖାଉଥିଲା, ତାପରେ ସେଇଠି ରାସ୍ତାରେ କରିନି। ତାପରେ ଏପଟେ ଯିବା। ଗାଁରେ ଖେଳିବାଟା ପୁରା ମଜା ଆସେ, ପୁରା ସବୁ ଗାଁ ପିଲା ଆସିକିରି ଗୋଟେ ଗୋଟେ ଜାଗାରେ ଖେଳୁଥିଲେ, ପୁରା କଣ୍ଟେଷ୍ଟ ବାଲା ମ୍ୟାଚ୍ ହେଇଥାଏ, ଠିକ୍ ଅଛି। ହଁ, ଆଗରୁ ସେଭଳିଆ ମ୍ୟାଚ୍ ହେଉନି, କିନ୍ତୁ ଯେମିତି ହେଉଛି ଠିକ୍ ଅଛି, ଭଲ ଲାଗୁଛି ଖେଳିବାକୁ। ଆପଣମାନେ ତ ନିଶ୍ଚୟ ଗୋଟେ ଗୋଟେ କ୍ରିକେଟ ପ୍ରେମୀ ହେଇଥିବେ। ଏବେ ତ IPL ଚାଲିଛି, ଆଉ ଆମର ଏଠି ଚାଲିଛି ଆମ ଗାଁ ପ୍ରିମିୟର ଲିଗ୍ ଚାଲିଛି, ଠିକ୍ ଅଛି। 4ଟା ହେଲେ ଆମେ ଖେଳିବାକୁ ଯାଉ। ଆଉ ତ ଏଇ ପଡ଼ିଆରେ ହିଁ ଆମେ କ୍ରିକେଟ ଖେଳିଥାଉ, ଦେଖିପାରୁଥିବେ। ଏଇଠି ଆମର ପିଚ୍ ବି ଅଛି। ବେଶୀ ବଡ଼ ପଡ଼ିଆ ନୁହେଁ, ଛୋଟ ପଡ଼ିଆ। ପ୍ରଥମରୁ ତ ମୁଁ କହିଥିଲି କି ଆମ ଗାଁରେ ଗୋଟେ ଭଲ ପଡ଼ିଆ ନାହିଁ, ଯେଉଁ ବିଲ ଅଛି ସେ ବିଲରେ ଆମେ କ୍ରିକେଟ ଖେଳିଥାଉ। ଆଉ ବର୍ଷା ଦିନେ ଏଇଠି ପୁରା ପାଣି ଭର୍ତ୍ତି ହେଇଯାଏ। ବର୍ଷା ଦିନେ ଖେଳିନଥାଉ, ତାପରେ ଶୁଖିଗଲା ପରେ ହିଁ ଆମେ ଏଇଠି କ୍ରିକେଟ ଖେଳିଥାଉ।